ଓଡ଼ିଶା ପ୍ରଦେଶର ଛତିଶଗଡ଼କୁ ଲାଗି ନୂଆପଡ଼ା ଜିଲ୍ଲା ଅବସ୍ଥିତ। ଏଇ ନୂଆପଡ଼ା ଜିଲ୍ଲାର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଯେତେ ଯୋଜନା ଅଛି, ସବୁ ଯୋଜନାକୁ ସଠିକ୍ ଭାବରେ ରୂପାୟନ କରି ଏ ଅଞ୍ଚଳର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି। ସେହି ଦୃଷ୍ଟି ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା, ତା ଭିତରେ ହର ଘର ଜଳ ଏବଂ ଓଡ଼ିଶାର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କର ଯେଉଁ ବିଭିନ୍ନ ସେକ୍ଟର, ଯେଉଁଟାକି ଚାଷୀ, ଗରିବ, ଅନୁନ୍ନତ ଜିଲ୍ଲା, ଦାଦନ ଏବଂ ଉପାନ୍ତ ଅଞ୍ଚଳକୁ ଯୋଡ଼ିବା, ଏ ପ୍ରକାର ଭିତରେ ଆଜି କିଛିଟା ମୂଲ୍ୟାଙ୍କନ କରାଯାଇଛି। ତା ଭିତରୁ ଆମେ 50,327 ପରିବାର 5ଟି ମେଗା ପ୍ରକଳ୍ପ ମାଧ୍ୟମରେ 370 କୋଟି ଟଙ୍କା ଖର୍ଚ୍ଚ କରି ହର ଘର ଜଳର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଘରକୁ ଆମେ ଟ୍ୟାପ୍ ମାଧ୍ୟମରେ ପାଣି ଦେବାର ବ୍ୟବସ୍ଥା କରିଛୁ, ଯେଉଁଥିରେ କି 221ଟି ଗାଁ ଉପକୃତ ହେଇପାରିବ। ଏଠି ଆପଣମାନଙ୍କୁ ଏଠିକାର ବଡ଼ ଏକ ନଦୀ ଅଛି, ଯେଉଁ ନଦୀରେ ଆମେ 5 କୋଟି ଟଙ୍କାରେ ଆମର 5 କୋଟି 23 ଲକ୍ଷ ଟଙ୍କାରେ ଖଡ଼ିଆର ଅନ୍ତର୍ଗତ ଆମର କାମପୁର ଠାରୁ କନକପଡ଼ା ରାସ୍ତା ଏକ ନଦୀ ତିଆରି ହେବ, ଯାହାକି ସେ ଅଞ୍ଚଳ ଲୋକମାନଙ୍କୁ ଯୋଡ଼ିବାରେ ଏବଂ ଜିଲ୍ଲା ସହିତ ସଂଯୋଗ ହେବାରେ କାମ କରିବ। 346ଟି ପ୍ରକଳ୍ପ ଆମର 14 କୋଟି ଟଙ୍କା ବିଜିବିଓ ମାଧ୍ୟମରେ ପଞ୍ଚାୟତର ଏସେଟ୍, ଗାଁର ଏସେଟ୍ ତିଆରି କରିବା ସଙ୍ଗେ ସଙ୍ଗେ ଆମେ ଗାଁକୁ ବିକଶିତ ଗାଁ ତିଆରି କରିବା, ଏ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଭିତରେ ମୋ ବିଭାଗର ଯେଉଁ ନୂଆ ଯୋଜନା ଅଛି, ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ଓଡ଼ିଶା ସରକାରଙ୍କର ବୟୋବନ୍ଧନ ଯୋଜନା, ଆମର ଚାଷୀମାନଙ୍କ ପାଇଁ ନୂଆ ଯେଉଁ ବ୍ୟବସ୍ଥା ଅଛି, ପ୍ରତ୍ୟେକ ବ୍ୟବସ୍ଥାକୁ ଆଜି ଲୋକଲୋଚନ ପାଖରେ ଆମେ ଜଣାଇଛୁ। ବିଗତ ଦିନର ସରକାର ଯୋଜନାକୁ କେବେ ଲୋକଙ୍କ ପାଖରେ ପହଞ୍ଚଉନଥିଲେ। ଆମେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକଙ୍କର ଆଭିମୁଖ୍ୟକୁ ନେଇ ଆଗାମୀ ଦିନରେ କାମ କରିବୁ। ଏ ପ୍ରକାର ଆମେ ତାଙ୍କ ସହିତ ଯୋଡ଼ି କାମ କରିବୁ ନିର୍ଣ୍ଣୟ ନେଇଛୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜି ନୂଆପଡ଼ାର ଆମେ ଆଗକୁ ବଢ଼ାଉଛୁ। ମୁଁ ଏଠି ନୂଆପଡ଼ା ଜିଲ୍ଲାକୁ ଅଧିକ ଉନ୍ନତ ମାନର ଜିଲ୍ଲା ହେଇପାରିବ, ଆଜି ମୁଁ ସେ ବିଶ୍ୱାସ ରଖିଛି ଲୋକଙ୍କ ପାଖରେ। କାରଣ ଛତିଶଗଡ଼ ରାୟପୁର ବହୁତ ପାଖ ଥିବା ଦୃଷ୍ଟିରୁ ଏଠି ଯେଉଁ ଟୁରିଷ୍ଟ ସେକ୍ଟରରେ ଲୋକଙ୍କୁ ଆଗ୍ରହ କରିବା ପାଇଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯଦି ଯୋଜନା ପ୍ରସ୍ତୁତ ହୁଏ, ସେଥିପାଇଁ 4 କୋଟି ଟଙ୍କା ଓଡ଼ିଶା ସରକାର ଦେଇଛନ୍ତି। ଆମେ ଆହୁରି ଅଧିକ କାର୍ଯ୍ୟାନ୍ୱୟନ କରିବୁ। ଜିଲ୍ଲାପାଳଙ୍କୁ ମୁଁ ସେ ପ୍ରକାର ଗୋଟେ ଏକ ପ୍ରସ୍ତାବ ତିଆରି କରି ପଠାଇବା ପାଇଁ ମୁଁ ତାଙ୍କୁ ବି ଅନୁରୋଧ କରିଛି, ଯାହାଫଳରେ କି ଅଧିକ ଟୁରିଷ୍ଟ ଯଦି ଆସିବେ, ଏଠିକାର ଲୋକମାନେ ଦାଦନରୁ ମୁକ୍ତ ହେଇପାରିବେ। କାରଣ ଏଠିକାର ଜମି 53% ଆଜି ଇରିଗେସନ୍ ହେଇପାରିଛି। ସେଇ ଦୃଷ୍ଟିରୁ ଆମେ ଦାଦନ ମୁକ୍ତ ବି କରିପାରିବା, ଏ ବିଶ୍ୱାସ ମୋର ଆଜିର ଦୃଷ୍ଟିରୁ ହେଇପାରିଛି।